ତ ଦେଖନ୍ତୁ, ପଲିଟିକାଲ ପାର୍ଟିକୁ ଇଲେକ୍ସନରେ ଲଢ଼ିବା ପାଇଁ ଏବଂ ନିଜର କଥାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବହୁତ ପଇସା ଦରକାର ପଡ଼େ। ପୁରା ଦେଶରେ ରାଲି କରିବା, ପୋଷ୍ଟର ଲଗାଇବା ଏବଂ କାର୍ଯ୍ୟକର୍ତ୍ତାଙ୍କ ଖାଇବା ପିଇବା ଏବଂ କିଏ ବିନା ପଇସା, ମଦ ଖାଇବା ବିନା ଇଲେକ୍ସନ ଲଢ଼ିବା ପାଇଁ ଚାହେଁ, ତାହେଲେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଯାଏ। ବିନା ପଇସାରେ କୌଣସି ପାର୍ଟି ଇଲେକ୍ସନ ଜିତି ପାରନ୍ତି ନାହିଁ। ଏବଂ ପଲିଟିକାଲ ପାର୍ଟି ତ କୌଣସି ବିଜନେସ୍ କରୁନାହାନ୍ତି, ଯେପରି କୌଣସି ଜିନିଷ ବନାଇ ବିକି ସେଥିରୁ ଲାଭ ରଖୁଛନ୍ତି। ପଲିଟିକ୍ସ ତ ଗୋଟେ ସମାଜ ସେବା। ଆପଣ ଅନେକ ନେତାଙ୍କ ବାୟୋରେ ଦେଖିଥିବେ, ସମାଜ ସେବକ ବୋଲି ଲେଖା ହୋଇଥାଏ। ତ ଏତେ ପଇସା ଲାଗୁଥିବା ଇଲେକ୍ସନ ତ କେବଳ ଧନୀ ବ୍ୟକ୍ତି ହିଁ ଲଢ଼ିପାରିବ, ଗରିବ ଓ ପଛୁଆ ବର୍ଗ ବ୍ୟକ୍ତି ଲଢ଼ିପାରିବନି। ତ ଏଥିରେ ଇକ୍ୱାଲିଟି କିପରି ହେଲା? ଏହି କାରଣ ଯୋଗୁଁ ପଲିଟିକାଲ ପାର୍ଟିରେ ଡୋନେସନ ଦେବାର କନସେପ୍ଟ ରଖାଗଲା। ଯେମିତି ଜଣେ ଇମାନଦାର ହୋଇଥିବ, ହେଇପାରେ ସେ ଗରିବ ଲୋକ ଏବଂ ଲୋକଙ୍କ ସପୋର୍ଟ ଥିବ, ତ ସେ ଯଦି ପାୱାରକୁ ଆସିବାକୁ ଚାହେଁ ତ ସେ ଆସିପାରିବ। ତ ଏଇସବୁ କଥାକୁ ଧ୍ୟାନରେ ରଖି ପଲିଟିକାଲ ପାର୍ଟି ମାନଙ୍କୁ ଡୋନେସନ ଦିଆଗଲା। ତ ଏହା ତ ହେଲା ଥିଓରି କଥା। ଏବେ ଆସିବା ଗ୍ରାଉଣ୍ଡ ରିଆଲିଟି ଉପରେ। ଦେଖନ୍ତୁ, ଆଜାଦିର ପରେ ହିଁ ଇୟର 1951 ଇଲେକ୍ସନରେ ଯେବେ ପ୍ରଥମ ଥର ଇଲେକ୍ସନ ହୋଇଥିଲା, ସେତେବେଳଠାରୁ ଇଲେକ୍ସନରେ ଡୋନେସନ ଗେମ୍ ଆରମ୍ଭ ହୋଇଯାଇଥିଲା। ସେ ସମୟରେ ମଧ୍ୟ ଏମିତି ହେଉଥିଲା, ମଇଦାନରେ ଯେଉଁ ପାର୍ଟି ସବୁଠାରୁ ଅଧିକ ପଇସା ନେଇକି ଆସୁଥିଲା, ତାକୁ ଆଡଭାଣ୍ଟେଜ ମିଳୁଥିଲା। ଏବଂ ସେହି ସମୟରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବଡ଼ ପାର୍ଟି ହୋଇଥିଲା, ସେଥିପାଇଁ ତାଙ୍କର ଜିତିବାର ଚାନ୍ସ ମଧ୍ୟ ଅଧିକ ହେଉଥିଲା ଏବଂ ଡୋନେସନ ମଧ୍ୟ କଂଗ୍ରେସକୁ ଅଧିକ ମିଳୁଥିଲା। ସେତେବେଳେ ବିର୍ଲା ଓ ଠାକୁରଦାସ ପରି ଇଣ୍ଡଷ୍ଟ୍ରି ଥିଲେ, ସେ କଂଗ୍ରେସକୁ ସବୁଠାରୁ ଅଧିକ ଡୋନେସନ ଦେଉଥିଲେ। ଏହି ଡୋନେସନ ଯେଉଁ ଫାଇଦା ହେଉଥିଲା, ବିର୍ଲା ଓ ଠାକୁରଦାସଙ୍କୁ ମିଳୁଥିଲା। ସେତେବେଳେ ଆରଏସଏସ୍, ଭାରତୀୟ ଜନସଂଘ, ଅଖିଳ ଭାରତୀୟ ଏହି ସବୁ ପାର୍ଟି ସେ ସମୟରେ ଛୋଟ ପାର୍ଟି ହୋଇଥିଲା। ଇଲେକ୍ସନ ପାଇଁ ବଜେଟ କମ ରହୁଥିଲା ଓ ଜନସଂଘ ଯୋଉ ଥିଲା, ଆଗକୁ ଯାଇ ବିଜେପି ହେଲା। ସେ ସମୟରେ ତାଙ୍କୁ କେହି ଫଣ୍ଡିଂ ଦଉନଥିଲେ, କାରଣ ତାଙ୍କ ଜିତିବାର ଚାନ୍ସ ମଧ୍ୟ କମ ରହୁଥିଲା। ସେ ସମୟରେ କେବଳ ଜଣେ ବମ୍ବେ ଡାଇର ଜଣେ ମୁସଲିମ ବାଡ଼ିଆ ଥିଲେ, ଯିଏକି ଜିନାଙ୍କ ଗ୍ରାଣ୍ଡସନ୍ ଥିଲେ ବା ସେ ଡୋନେଟ୍ କରୁଥିଲେ। କହିବାର ଅର୍ଥ ଏହା କି ଡୋନେସନର କନସେପ୍ଟ ଏହି ସମୟରୁ ଚାଲି ଆସୁଛି। ଏବଂ ଇୟର 1951ରେ ଯେବେ ପ୍ରଥମ ଇଲେକ୍ସନ ହୋଇଥିଲା, ଜିତିଲା ତ କଂଗ୍ରେସ, କିନ୍ତୁ ଏହା ଆଜାଦିର ପ୍ରଥମ ୱେଲ୍ ଅର୍ଗାନାଇଜ ଇଲେକ୍ସନ ହୋଇଥିଲା ଏବଂ ଏଥିରେ କେମିତି ହବ, କେଉଁ ରୁଲ୍ସ ରହିବ, ଏଥିପାଇଁ ଏକ ଆକ୍ଟ ପାସ୍ କରାଗଲା, Representation of the People Act 1951। ଏହା ଏହି କାମ ଥିଲା ଇଲେକ୍ସନରେ ଯେଉଁ ପ୍ରୋସେସ ଡିଫାଇନ୍ କରିବାର ଏଥିରେ ହେଉଥିଲା। ଯେବେ ଇଲେକ୍ସନ 1951ରେ ହୋଇଥିଲା, ଲାଇସେନ୍ସ, ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇ ପଲିଟିକାଲ ପାର୍ଟି ଓ କମ୍ପାନୀ ମଧ୍ୟରେ ରିଲେସନସିପ ଆରମ୍ଭ ହେଲା। ଏହି ମଧ୍ୟରେ 1957ରେ ଏହି ପଲିଟିକାଲ ପାର୍ଟିକୁ ଡୋନେସନ ଦିଆଯାଉଥିଲା। ଏହାକୁ ପ୍ରଥମ ମାମଲା କୋର୍ଟରେ ରେଜିଷ୍ଟ୍ରେସନ ଟାଟା ଆଇରନ୍ ଓ ଷ୍ଟିଲ୍ ଲିମିଟେଡ ଉପରେ ହେଲା। ଆକ୍ଚୁଆଲି କଣ ହେଲା ନା, ଟାଟା ଆଇରନ୍ ଓ ଷ୍ଟିଲ୍ର ଜଣେ ସେୟାର ହୋଲ୍ଡର ଥିଲେ ଜୟନ୍ତୀଲାଲ ରଣଛୋଦାସ କୋଟିଚା। ତ ଏମାନେ ସେୟାର ହୋଲ୍ଡର ହେବା ପରେ ଯେଉଁ ଫାଇନାନ୍ସ ରିପୋର୍ଟ ଥିଲା, ଟାଟା କଂଗ୍ରେସକୁ ପଇସା ଡୋନେଟ୍ କରୁଛି। ଏମାନେ କଣ କଲେ ନା, କୋର୍ଟକୁ ଯାଇ କେସ୍ କରିଦେଲେ। କହିଲେ କି ଆମ ପଇସା ଆମକୁ ନ ପଚାରି ପଲିଟିକାଲ ପାର୍ଟିକୁ ଡୋନେଟ୍ କରାଯାଉଛି। ତ ଟାଟା ତରଫରୁ ଯେଉଁ ଓକିଲ ଥିଲେ, ସେ କୋର୍ଟ ଭିତରେ ଅନ୍ ରେକର୍ଡ କହିଲେ କି କଂଗ୍ରେସକୁ ଏଥିପାଇଁ ପଇସା ଡୋନେଟ୍ କରାଯାଉଛି କି କଂଗ୍ରେସ ପାୱାରରେ ରହିଲେ ଏଥିରେ ଆମ କମ୍ପାନୀକୁ ଫାଇଦା। ଏହାକୁ ନେଇ ଏହି ଯୋଉ ପଲିଟିକାଲ ପାର୍ଟି ଡୋନେସନ ନେଉଥିଲେ, ଏହାକୁ ନେଇ ବହୁତ ବଡ଼ ଡିସ୍କସନ ଷ୍ଟାର୍ଟ ହୋଇଗଲା। ଏହି ସମୟରେ ନେତାମାନେ ମଧ୍ୟ ପ୍ରଶ୍ନ କରିବାକୁ ଲାଗିଲେ କି କମ୍ପାନୀ ଡୋନେସନ ଦେଉଛି ପଲିଟିକାଲ ପାର୍ଟିକୁ, ଏଥିରେ କମ୍ପାନୀକୁ ତ ଟ୍ୟାକ୍ସ ଫ୍ରି ଦେବା ଦରକାର, କାହିଁକି ନା ଏହା ତ ପବ୍ଲିକ ୱେଲଫେୟାର କାମ। ଏହି ସମୟରେ ଏହା ହେଉନି। ପୁଣି ଆଗକୁ ଯାଇ 1961ରେ ସେକ୍ସନ 30A, 80 GGB ଓ 80 ଜିଜିସି କୁ ଯୋଡ଼ାଗଲା। ଏଥିରେ ଏହା ହେଲା କି ପଲିଟିକାଲ ପାର୍ଟିକୁ ଆପଣ ଡୋନେସନ କଲେ ଆପଣଙ୍କୁ ଟ୍ୟାକ୍ସ ଫ୍ରି ମିଳିବ। ଏଥିରେ ଏହା ହେଲା କି ପଲିଟିକାଲ ପାର୍ଟିକୁ ଆପଣ ଡୋନେସନ କରିବେ, ଆପଣଙ୍କୁ 100% ଟ୍ୟାକ୍ସ ଫ୍ରି। ଆପଣ ମନ୍ଦିରରେ ଯଦି ପଇସା ଡୋନେଟ୍ କରିବେ, ତେବେ ଟ୍ୟାକ୍ସରେ ଆପଣଙ୍କୁ 50% ଛାଡ଼ ମିଳୁଛି। ଯଦି ଆପଣ ପଲିଟିକାଲ ପାର୍ଟିକୁ ପଇସା ଡୋନେଟ୍ କରିବେ, ତେବେ 100% ଛାଡ଼ ମିଳୁଛି। ତ ପଲିଟିକାଲ ପାର୍ଟି ନିଜକୁ ମନ୍ଦିର ଠାରୁ ଉପରେ ରଖିଲେ। ଏଇ ମଧ୍ୟରେ କଣ ହଉଛି ନା, ଗୋଟେ ପଲିଟିକାଲ ପାର୍ଟି ଥିଲା ସ୍ୱତନ୍ତ୍ର ନାମରେ। ଏହା କଣ କଲା ନା, ଇଏ ନିଜର ରାଲି ଗୁଡ଼ିକରେ ଯେତିକି ବିଜନେସମ୍ୟାନ ଥିଲେ, ତାଙ୍କ ସପୋର୍ଟ କହିବାକୁ ଆରମ୍ଭ କଲା। ଏହି ପାର୍ଟି ଏହା କହିଲା କି ବିଜନେସ ଯାହା ଅଛି, ଏହାକୁ ଗଭର୍ଣ୍ଣମେଣ୍ଟଙ୍କର କଣ୍ଟ୍ରୋଲ ବାହାରକୁ ରଖ ଏବଂ ଫ୍ରି ବିଜନେସ ହବା ଦରକାର, ଏହି ବିଷୟରେ କହିଲେ। ଏବଂ ଏହା ମଧ୍ୟ କହିଲେ କି ଯେବେ ମୁଁ ଜିତିକି ଆସିବି, ଏହି ସବୁ ହଟେଇ ଦେବି। ଏବଂ ଏହି ସବୁ କାରଣ ଯୋଗୁଁ ଯେତିକି ଇଣ୍ଡଷ୍ଟ୍ରିଆଲ ଥିଲେ, ସବୁ ମିଶିକି ଏହି ପଲିଟିକାଲ ପାର୍ଟିକୁ ଡୋନେସନ ଦେବା ଆରମ୍ଭ କଲେ ଏବଂ ଚାହୁଁଥିଲେ କି ଏହି ପାର୍ଟି ଜିତିକି ପାୱାରକୁ ଆସୁ। କୌଣସି ପାର୍ଟି ପାଖକୁ ଯଦି ବେଶୀ ପଇସା ଆସେ, ତ ପାର୍ଟି ଷ୍ଟ୍ରଙ୍ଗ ହୁଏ, ତାର ଜିତିବାର ଚାନ୍ସ ମଧ୍ୟ ଅଧିକ ହୁଏ। ଏବଂ ଏହା ହିଁ ହେଲା, ଏହି ପାର୍ଟି ବଡ଼ ହେବାକୁ ଲାଗିଲା। ଇୟର 1967 ଷ୍ଟେଟ୍ ଇଲେକ୍ସନ ହେଲା, କଂଗ୍ରେସକୁ ବହୁତ ଭାରି କ୍ଷତି ହେଲା। ସେ ସମୟରେ କଂଗ୍ରେସକୁ ନାଇନ୍ ଷ୍ଟେଟ୍ ହରାଇବା କୌଣସି ଛୋଟ କଥା ନଥିଲା। ଏହା ପରେ ମଧ୍ୟ ଏହି ପାର୍ଟିକୁ ଡୋନେସନରେ କୌଣସି କମ୍ ହେଉନଥିଲା, ଏହାକୁ ଡୋନେସନ ମିଳୁଥିଲା। ଏବଂ ଏହି ସବୁ ଜିନିଷକୁ ଇନ୍ଦିରା ଗାନ୍ଧୀ 2 ବର୍ଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯେତେବେଳେ ସିଚୁଏସନ ବଢିବାକୁ ଲାଗୁଛି, ଇୟର 1969ରେ କମ୍ପାନୀ ଆକ୍ଟ ସେକ୍ସନ 293A କୁ ଡିଲିଟ୍ କରିଦେଉଛନ୍ତି। ମାନେ ଏହି ଯୋଉ କମ୍ପାନୀ ପଲିଟିକାଲ ପାର୍ଟିକୁ ଡୋନେସନ ଦେଉଥିଲେ, ଏହାକୁ ହିଁ ବ୍ୟାନ୍ କରିଦେଉଛନ୍ତି।
ଏବଂ ବିଜନେସମ୍ୟାନ୍ ଥିଲେ ଯେଉଁ ପଲିଟିକାଲ ପାର୍ଟିକୁ ଡୋନେସନ କରିପାରୁନଥିଲେ। ଏବଂ କିଛି ବର୍ଷ ପରେ ଏହାର ପରିଣାମ ଦେଖିବାକୁ ମିଳିଲା। ସ୍ୱତନ୍ତ୍ର ପାର୍ଟି ଯେଉଁ ଥିଲା, ଆଗାମୀ କିଛି ବର୍ଷ ପରେ ସେ ୱିକ୍ ହେଲା ଏବଂ କମ୍ପାନୀ ଯେଉଁ ଡୋନେସନ କରୁଥିଲେ ପଲିଟିକାଲ ପାର୍ଟିକୁ, ତାହା ତ ବେନ୍ ହୋଇଲା। କିନ୍ତୁ ତାଙ୍କର ଅନେକ କାମ କରିବାକୁ ଥିଲା, ଲାଇସେନ୍ସ ନେବାର ଥିଲା ସେ ସମୟରେ, ପ୍ଲସ୍ ପଲିଟିକାଲ ପାର୍ଟି ଯେଉଁ ଥିଲା ତାକୁ ପଇସା ଦରକାର ହେଉଥିଲା। ତ କମ୍ପାନୀ ମାନେ ଏହାକୁ ନେଇ ଗୋଟେ ଇଲିଗାଲ ରାସ୍ତା କାଢ଼ିଦେଲେ ଏବଂ ପଲିଟିକାଲ ପାର୍ଟିକୁ ଡୋନେସନ କଲେ। ଏଇସବୁର ଖୁଲାସା ହେଲା ଗୋଟେ ଛୋଟ ଭୁଲରୁ। ଆକ୍ଚୁଆଲି କ'ଣ ହେଲା ନା, ଗୋଟେ କମ୍ପାନୀ ଥିଲା ଗ୍ରେଫାଇଟ୍ ଇଣ୍ଡିଆ ନାମରେ।